ଚାଲନ୍ତୁ ବନେଇବା ଦହି ଆମ୍ବୁଲ। ତ ଏଇ ଦହି ଆମ୍ବୁଲର ରେସିପିଟା ମୁଁ ମୋ ଦେଇ ପାଖରୁ ଆଣିଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭଲ ଲାଗିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି। 5ଟା ଆମ୍ବୁଲ ନେଇକି ମୁଁ ପାଣିରେ କିଛି ସମୟ ପାଇଁ ବତୁରେଇକି ଏଟାକୁ ରଖିଦେଲି। ତାରପରେ ଗୋଟେ ସୋରିଷ ମସଲା ଏଇଠି ବନେଇବା, ଯେଉଁଥିରେ ଦେଇଥିଲି ସୋରିଷ, ଜିରା, ଅଦା ଆଉ ଗୋଟେ କଞ୍ଚା ଲଙ୍କା। ତ ଏଇ ଦହି ଆମ୍ବୁଲରେ ଆମେ କଞ୍ଚା ସୋରିଷ ମସଲା ଆଡ଼୍ କରିବା। ଯେତେବେଳେ ମୁଁ ଏ ରେସିପିଟା ଶୁଣିଲି, ମୋତେ ବି ଟିକେ ଅଜବ ଲାଗିଥିଲା। ଭାବିଲି କେମିତି ଲାଗିବ କି, ମାନେ ଭଲ ଲାଗିବ କି ନ ଲାଗିବ। ତ ମୁଁ ବନେଇଥିଲି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। କିଛି ଦହି ଏଠି ମୁଁ ଆଡ଼୍ କରିଥିଲି, ଯେଉଁଟାକି ଭଲ ଭାବରେ ମୁଁ ଏଠି ଗୋଳେଇ ଦେଉଛି ଚାମଚ ସାହାଯ୍ୟରେ, ଯେଉଁଟାକି ପୁରା ଦେଖିପାରୁଥିବେ କେତେ ପତଳା ହେଇଗଲା। ତାରପରେ ମୁଁ ଭିଜେଇ ରଖିଥିବା ଆମ୍ବୁଲକୁ ଏଠି ଆଡ଼୍ କରିକି ଗୋଳେଇ ଦେଇଥିଲି ଭଲ ଭାବରେ। ତାପରେ କିଛି ଲୁଣ, କିଛି ଚିନି ଆଡ଼୍ କରିଥିଲି ଆଉ କିଛି ନଡ଼ିଆ କୋରା ମୁଁ ୟୁଜ୍ କରିଥିଲି। ଆଉ ଯେଉଁମାନେ ପୂଜା ପର୍ବ ଟାଇମ୍ରେ ଅରୁଆ ଖାଉଛନ୍ତି, ତ ଏଇ ରେସିପିଟା ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେସିପିଟେ। କିଛି ନଡ଼ିଆ କୋରା ଦେଇ ସାରିଲା ପରେ ମୁଁ ଏଟାକୁ ଭଲ ଭାବରେ ଗୋଳେଇ ନେଇଥିଲି। ତାରପରେ କିଛି ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେଇକି ଛେଚିକି ଦେଇ ଦେଇଥିଲି ଏଥିରେ। ଆପଣମାନଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଥିବ, ତ ଆପଣମାନେ ଏଥିରେ ଆଡ଼୍ କରିବେ ଯେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମୋ ପାଖରେ ଯେହେତୁ ନଥିଲା, ମୁଁ ଏଠି ପ୍ଲେନ୍ ଅଦା ନେଇଥିଲି। ତାରପରେ ଏଇ ଯେଉଁ ସୋରିଷ ମସଲା ଆମେ ବାଟିକି ରଖିଥିଲେ, ସେଇ ସୋରିଷ ମସଲାକୁ ମୁଁ ଏଠି ଆଡ଼୍ କରିଛି 2ରୁ 3 ଚାମଚ। ତ କଞ୍ଚା ସୋରିଷ ମସଲାରେ ଏଇଟା ବନିବ। ଆପଣମାନେ ଦେଖିବି ଟିକେ ଅଜବ ଲାଗୁଥିବ, ତ ମୋତେ ବି ପ୍ରଥମ ଥର ଶୁଣିକି ଏଇଟା ଅଜବ ଲାଗିଥିଲା, କିନ୍ତୁ ବନେଇଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ତାପରେ ଗୋଟେ ଫୁଟଣ ଦେଇଦେବା, ଯେଉଁଥିରେ ସୋରିଷ, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତ ବିଶ୍ୱାସ କରିବେନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ବନାନ୍ତୁ, ନିହାତି କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।